ଜୟ ଜଗନ୍ନାଥ ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦିବ୍ୟ କଳେବର, ଯେଉଁ ମୁଖମଣ୍ଡଳ, ତାକୁ ହିଁ ସମସ୍ତେ ଦେଖିକିରି ଆନନ୍ଦିତ ହୁଅନ୍ତି, ତୃପ୍ତ ହୁଅନ୍ତି। ସେଥିପାଇଁ ତ ଭକ୍ତ କହେ, କି ସୁନ୍ଦର ଦିଶୁଅଛ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତୁମ୍ଭ ଦର୍ଶନ। ମହାପ୍ରଭୁ ଆପଣଙ୍କର ସେଇ ସୁନ୍ଦର ମୁଖମଣ୍ଡଳକୁ ଦେଖିଦେଇ ସମସ୍ତେ କୃତାର୍ଥ ହୁଅନ୍ତି, ତୃପ୍ତ ହୁଅନ୍ତି, ଆନନ୍ଦିତ ହୁଅନ୍ତି। କିନ୍ତୁ ଆପଣମାନେ ଭକ୍ତବନ୍ଧୁ ଜାଣିଛନ୍ତି କି ମହାପ୍ରଭୁଙ୍କର ଏଇ ମୁଖମଣ୍ଡଳକୁ କେମିତି ସୁନ୍ଦର ହୁଏ, କେମିତି ସୁନ୍ଦର କରାଯାଏ? ଯେଉଁ ସୁନ୍ଦର କରାଯାଏ ତାକୁ କୁହାଯାଏ ବନକଲାଗି ନୀତି। ଶ୍ରୀମନ୍ଦିରରେ ଯାହା ହେବ ତାହା ନୀତି। କେବେ ହେବ ନା ପ୍ରତ୍ୟେକ ବୁଧବାର ଦିନ ଏହି ବନକଲାଗି ନୀତି ହୁଏ। ୟାକୁ କିଏ କରନ୍ତି ନା ୟାକୁ ଦତ୍ତ ମହାପାତ୍ର ସେବାୟତ ମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରନ୍ତି, ବନକ ଲାଗି କରନ୍ତି। ଏବଂ ସେ ବନକ ଲାଗିରେ ଯାହା ବ୍ୟବହାର ହୁଏ ତାହା ହେଉଛି ପ୍ରାକୃତିକ ଦ୍ରବ୍ୟ, ଯେମିତି କଇଥ ଅଠା, ହେଙ୍ଗୁଳ ଏବଂ ଶଙ୍ଖ ଗୁଣ୍ଡ କରିକିରି ଧଳା ଚୂର୍ଣ୍ଣ, ହରିଦ୍ରକ, ହରିତାଳ, ଏଇସବୁ ଜିନିଷକୁ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ, ରାଶି ତେଲ, ତାକୁ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରାଯାଏ। ଏବଂ ଦତ୍ତ ମହାପାତ୍ର ସେବାୟତ ମାନେ ମହାପ୍ରଭୁଙ୍କର ଶ୍ରୀମୁଖକୁ ବନକ ଲାଗି କରନ୍ତି। ଆପଣମାନେ ଦେଖିବେ, କେବେ କେବେ ଦର୍ଶନ କରିବାକୁ ଯାଇଥିବେ ବୁଧବାର, ଆପଣଙ୍କୁ ମାନେ ଆସିଯିବ ଆଜି 4 ଘଣ୍ଟା ନୀତି, 4 ଘଣ୍ଟା ଦର୍ଶନ ବନ୍ଦ ରହିବ। କ'ଣ ପାଇଁ ନା ମହାପ୍ରଭୁଙ୍କର ବନକ ଲାଗି ହେଉଛି। ବନକ ଲାଗି ଅର୍ଥ ହେଲା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବା, ଯେଉଁଥିରେ କସ୍ତୁରୀ, କର୍ପୂର, ବିଭିନ୍ନ ପ୍ରକାରର ସୁବାସିତ ଦ୍ରବ୍ୟ ମଧ୍ୟ ବ୍ୟବହାର ହୁଏ। କାରଣ ମହାପ୍ରଭୁଙ୍କର ମୁଖ ହେଉଛି ସମସ୍ତଙ୍କ ପାଇଁ ପରିଚୟ, ମହାପ୍ରଭୁଙ୍କର ଆଖି ହେଉଛି ସମସ୍ତଙ୍କ ପାଇଁ ପରିଚୟ। ସେଇ ଚକାଚକା ଆଖିକୁ ଦେଖିଦେଲେ ସେମାନେ ଏତେ ସୁନ୍ଦର ଭାବରେ ବନକ ଲାଗି କରେଇଥାନ୍ତି ଯେ ଆପଣ ଦେଖିବେ, ସେ ଆଖିକୁ ଦେଖିଦେଲେ ଆପଣଙ୍କୁ ଲାଗିବ ଯେ ମୁଁ ଜଗନ୍ନାଥଙ୍କୁ ଦେଖୁନି, ମହାପ୍ରଭୁ ଜଗନ୍ନାଥ ମୋତେ ଦେଖୁଛନ୍ତି। ସେଥିପାଇଁ ଭକ୍ତ କହେ, ଭଲା ଆଖି ଯୋଡ଼େ ପାଇଛ, ଭଲା ଆଖି ଯୋଡ଼େ ପାଇଛ, ଯିଏ ଦେଖୁଛି ସିଏ କହୁଛି ମୋ ଆଡ଼େ ତୁମେ ଚାହିଁଛ। ଏତେ ବନକ ଲାଗି ଏତେ ସୁନ୍ଦର ଭାବରେ ସେମାନେ କରିଥାନ୍ତି, ଆପଣଙ୍କୁ ଲାଗିବ ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆଉ ଅନେକ ଭକ୍ତ ବି ମନ୍ଦିରକୁ ଯାଆନ୍ତି, ଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଆନ୍ତିନି। ଆପଣମାନେ ଭକ୍ତ ବନ୍ଧୁମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତିଦିନ ଅନେକ ଭକ୍ତ ଅଛନ୍ତି ସେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଆନ୍ତିନି, ଜଗନ୍ନାଥ ତାଙ୍କୁ ଦେଖିଦିଅନ୍ତୁ ଏଥିପାଇଁ ସେମାନେ ମନ୍ଦିରକୁ ଯାଆନ୍ତି। ଆପଣ ଦେଖିବେ ବହୁତ ଭକ୍ତ ସେ ଖାଲି ଗରୁଡ଼ ସ୍ତମ୍ଭ ପଛପଟେ ଖାଲି ଚକା ଆଖିରେ ଆଖି ତାଙ୍କର ପଡ଼ିଗଲେ ଦର୍ଶନ ହେଇଗଲା ସେ ପଳେଇବେ। କାରଣ ତାଙ୍କର ଭାବନା ଯେ ମୁଁ ପ୍ରଭୁ ଆପଣଙ୍କୁ ଦେଖିଲେ କିଛି ହେବାର ନାହିଁ, ଆପଣ ଟିକେ ମୋତେ ଦେଖିଦିଅନ୍ତୁ। ସେଇ ସୁନ୍ଦର ଚକା ଆଖିକୁ ଯେଉଁମାନେ ସୁନ୍ଦର ଭାବରେ ଆମ ସମସ୍ତଙ୍କ ସାମ୍ନାରେ ଅବତାରଣା କରନ୍ତି, ସେ ନୀତିର ନାଁ ହେଲା ବନକଲାଗି ନୀତି। ଆଉ ତାକୁ କରୁଥିବା ସେବାୟତ ମାନେ ହେଉଛନ୍ତି ଦତ୍ତ ମହାପାତ୍ର ସେବାୟତ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଅଣସର ସମୟରେ ସବୁ ସେବାୟତମାନଙ୍କର ଅଣସର ଘରକୁ ପ୍ରବେଶ ନଥାଏ। ମୁଖ୍ୟତଃ ଦଇତାପତି, ପତି ମହାପାତ୍ର, ଇଏ ଦୁଇ ଜଣଙ୍କ ପରେ ଆଉ ଯଦି କାହାର ପ୍ରବେଶ ଅଧିକାର ଅଛି ସେ ହେଉଛନ୍ତି ଦତ୍ତ ମହାପାତ୍ର। କାରଣ ଦତ୍ତ ମହାପାତ୍ର ନଗଲେ ମହାପ୍ରଭୁ ନବଯୌବନ କେମିତି ପ୍ରାପ୍ତ କରିବେ, ଶ୍ରୀମୁଖ ସିଙ୍ଗାର କିଏ କରିବ, ବନକ ଲାଗି କେମିତି ହେବେ ମହାପ୍ରଭୁ? ତେଣୁ ଇଏ ହେଉଛନ୍ତି ସେଇ ଦୁର୍ଲଭ ସେବାର ଅଧିକାରୀ ଦତ୍ତ ମହାପାତ୍ର, ଯାହାଙ୍କର ସ୍ପର୍ଶ ପାଇ ମହାପ୍ରଭୁ ଜୀବନ୍ତ ହେଇଯାଆନ୍ତି, ମହାପ୍ରଭୁଙ୍କର ମୁଖ ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଯାଏ। ଆଉ ସେଇ ପରିପୂର୍ଣ୍ଣ ବ୍ରହ୍ମଙ୍କର ପରିପୂର୍ଣ୍ଣ ମୁଖାରବିନ୍ଦକୁ ଦର୍ଶନ କରି ଜୀବ ପରିତୃପ୍ତି ହୁଏ, ଆନନ୍ଦିତ ହୁଏ, କୃତାର୍ଥ ହୁଏ। ଆପଣ ବି ସେଇ ଦିବ୍ୟ ମୁଖାରବିନ୍ଦକୁ ଦର୍ଶନ କରି ନିଜକୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ।